ଜଗତସିଂହପୁର ଜିଲ୍ଲା ପାଇଁ ଇଏ ଗୋଟେ ଖୁସିର ଖବର। ଆମର ଜିଲ୍ଲା ମହୋତ୍ସବର ଆଜି ପ୍ରଥମ ଦିନ। ଏ ଅବସରରେ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ଯେଉଁ ପ୍ରଗତିର ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଆଜି ଆମର ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଜଗତସିଂହପୁର ମ୍ୟୁନିସିପାଲିଟିରେ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ଜନସାଧାରଣମାନଙ୍କୁ ଯେଉଁମାନେ ସମର୍ଥନ କରିଛନ୍ତି ଏ ସମସ୍ତ ପ୍ରଗତିର ଧାରାକୁ। ଏଥିରେ ଆମେ ନୂଆ ସେଲଫି ଜୋନ୍ କେବଳ ନୁହଁ, ବାଣୀକ୍ଷେତ୍ର କେବଳ ନୁହଁ, ଆହୁରି ଅନେକ ବିକାଶର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଆଗାମୀ ଦିନରେ। ଆଶା କରିବି ଏ ପବିତ୍ର ଦିବସରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନସିକତା ଏଥିରେ ଯୋଡ଼ି ହେବ।
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଆଜି ତାରିଖଟି ମଧ୍ୟ ରହିଛି। ଆମ ଜିଲ୍ଲା ନୂଆ ଜିଲ୍ଲା ହେଇଥିଲା, ତେଣୁ ଆଜି ଆମ ଜଗତସିଂହପୁରକୁ ଗୋଟେ ନୂତନ ରୂପ, ସ୍ୱାଦ ଏବଂ ରଙ୍ଗ ଦେବାକୁ ଚେଷ୍ଟା କରାଯାଇଛି। ସରକାରଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ସେଲଫି ଜୋନ୍ଟା ହେଲା, ବହୁତ ତରୁଣ ଯୁବଗୋଷ୍ଠୀମାନଙ୍କୁ ଆକର୍ଷିତ କରିବ। ଯେଉଁ ଫାଉଣ୍ଟେନ୍ଟି ମଧ୍ୟ ହେଲା, ଏଠି ମଧ୍ୟ ବହୁତ ଆମର ନଗରପାଳିକା ତଥା ଜିଲ୍ଲାର ଲୋକମାନଙ୍କୁ ଆକୃଷ୍ଟ କରିବ। ଏହା ଛଡ଼ା ମଧ୍ୟ ଯେଉଁ ନୂତନ ରୂପ ଦେବାକୁ ଜଗତସିଂହପୁରକୁ ଚେଷ୍ଟା କରାଯାଇଛି, ସେଥିରେ ଷ୍ଟାଡ଼ିୟମ୍ ମଧ୍ୟ କରାଯାଇଛି। ସେଥିରେ ଆପଣଙ୍କ ସମ୍ମୁଖରେ ଆଦିକବି ସାରଳା ଦାସ ଭବନର ମଧ୍ୟ ନବୀକରଣ କରାଯାଇଛି। ସେହି ହିସାବରେ ସେଲଫି ଜୋନ୍ ଆଉ ଫାଉଣ୍ଟେନ୍ ମଧ୍ୟ କରାଗଲା, ଯାହା ମାନ୍ୟବର ବିଧାୟକ କହିଲେ ଆଗାମୀ ଦିନରେ ମଧ୍ୟ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ।